ସହରସ୍ତ ମୁଖ୍ୟ କେନ୍ଦ୍ରସ୍ଥଳୀ ଦୁର୍ଗାମଣ୍ଡପ ଛକରେ ପାନୀୟ ଜଳର ଘୋର ଅଭାବ ପରିଲକ୍ଷିତ ହୋଇଛି। ଏହିଠାରେ ମଧ୍ୟ ଯାତ୍ରୀ ପ୍ରତୀକ୍ଷାଳୟ ପ୍ରତିଷ୍ଠା ହୋଇଛି। ବହୁ ଦୂର ଦୂରାନ୍ତରୁ ଲୋକେ ଆସି ବସ୍ ଅପେକ୍ଷାରେ ବସିଥାନ୍ତି, କିନ୍ତୁ ପାନୀୟ ଜଳ ପାଇଁ ଲୋକମାନଙ୍କୁ ଏଣେତେଣେ ଖୋଜିବାକୁ ପଡ଼ୁଛି। ବହୁ ବର୍ଷ ପୂର୍ବେ ଏଠାରେ ବିରାଟ ଚନ୍ଦ୍ର ଡଗରାଙ୍କ ନିର୍ମିତ ପାଣି ଟାଙ୍କି ଲୋକେ ପାନୀୟ ଜଳ ପିଉଥିଲେ, ମାତ୍ର ତାହା ଏବେ ଅଚଳ ହୋଇପଡ଼ିଛି। ତାହା ସହିତ ବିରାଟ ଚନ୍ଦ୍ର ଡଗରାଙ୍କ ନାମ ମଧ୍ୟ ପାଣି ଟାଙ୍କିରେ ଦେଖାଯାଉନାହିଁ। ତଥାପି ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧୀନସ୍ଥ ଉକ୍ତ ମୁଖ୍ୟ ରାସ୍ତାରେ ପ୍ରଶାସନ ପ୍ରତିଦିନ ଦେଖୁଥିଲେ ହେଁ କ'ଣ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ସର୍ବସାଧାରଣରେ ଚର୍ଚ୍ଚା ଚାଲିଛି। ପ୍ରଚଣ୍ଡ ରୌଦ୍ର ତାପରେ ଲୋକମାନଙ୍କ ଜୀବନ ଖିନଭିନ ଲାଗୁଛି। ଯାତ୍ରୀମାନେ ପାଣି ପାଇଁ ଡହଳ ବିକଳ ହେବାର ପରିଲକ୍ଷିତ ହେଉଛି। ରାଇରଙ୍ଗପୁର ସହରର ମୁଖ୍ୟ କେନ୍ଦ୍ର ପ୍ରଶାସନ ଅବହେଳା ଯୋଗୁଁ ଜନମାନସରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏଠାରେ ଯାତ୍ରୀ, ଦୋକାନୀ, ଟେମ୍ପୋବାଲା, ରିକ୍ସାବାଲା, ଟ୍ରଲିବାଲା ତଥା ପଦଚାରୀମାନେ ଦୈନନ୍ଦିନ ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ତେଣୁ ଯଥାଶୀଘ୍ର ଅଚଳ ପାଣି ଟାଙ୍କିକୁ ମରାମତି କେମିତି ହୋଇପାରିବ, ତାହା ସ୍ଥାନୀୟ ଲୋକେ ଜୋର ଦେଇ କହିଛନ୍ତି। ନଚେତ୍ ପ୍ରଶାସନ ଏହାର କୌଣସି ଉପଯୁକ୍ତ ପଦକ୍ଷେପ ନିଅନ୍ତୁ, ଯାହାଫଳରେ ସର୍ବସାଧାରଣ ଆତ୍ମସନ୍ତୁଷ୍ଟି ଲାଭ କରିପାରିବେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।